ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ପ୍ରସ୍ତାବ। ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କ ସମର୍ଥନ ଥିବା ଜଣାଇଲା। କଂଗ୍ରେସର 14 ବିଧାୟକ, ଜଣେ ସିପିଆଇଏମ୍ ବିଧାୟକ ସମର୍ଥନ ରହିଥିବା କଂଗ୍ରେସ ଦାବି କରିଛି। ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକ ଅନାସ୍ଥା ନେଇ ବିଜେଡ଼ିର ସମର୍ଥନ ଲୋଡ଼ିଛି କଂଗ୍ରେସ। ପ୍ରତାପ ଦେବଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ବିଧାୟକମାନେ। ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କଡ଼ାମ ପ୍ରମୁଖ ପ୍ରତାପ ଦେବଙ୍କୁ ସାକ୍ଷାତ କରି ଅନାସ୍ଥା ସମ୍ପର୍କରେ ବିଜେଡ଼ିର ସହଯୋଗ ମାଗିଥିବା ଜଣାପଡ଼ିଛି। କଂଗ୍ରେସର ଏପରି ଅନାସ୍ଥା ଉପରେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିଛି। ବିଜେଡି କହିଛି ସମୟ ଆସିଲେ ଦଳ ତାର ନିଷ୍ପତ୍ତି ନେବ। ବିଧାନସଭାରେ ବିଜେଡ଼ିର ସଂଖ୍ୟା 50 ରହିଛି। ତେବେ ନବୀନଙ୍କ ଚାମ୍ବରରେ ପ୍ରତାପ ଦେବଙ୍କ ନିକଟରେ କଂଗ୍ରେସ ବିଧାୟକଙ୍କୁ ଦେଖିବା ଅନାସ୍ଥା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନାସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ। ସୋଫିଆ କହିଛନ୍ତି, ରାଜ୍ୟ ସରକାର ଜନତାଙ୍କୁ ପ୍ରତିଶ୍ରୁତି ଦେଇ ରଖୁନଥିବାରୁ ଲୋକଙ୍କର ଏ ସରକାର ଉପରେ ଆସ୍ଥା ନାହିଁ। ସେଥିପାଇଁ କଂଗ୍ରେସ ଅନାସ୍ଥା ଆଣିଛି। ବିଜେଡି ଏନେଇ କଂଗ୍ରେସକୁ ସହଯୋଗ କରିବ ବୋଲି ସେ ଅପିଲ କରିଛନ୍ତି। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। ଜୟନାରାୟଣ କହିଛନ୍ତି, ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି। ଅନାସ୍ଥାର କୌଣସି ପ୍ରସ୍ତାବ ପଡ଼ିବ ନାହିଁ। ପ୍ରଥମ ସ୍ତ୍ରୀକୁ ବି ହତ୍ୟା କରିଥିଲା କନଷ୍ଟେବଲ ଦୀପକ ବୋଲି ପ୍ରଶ୍ନ ଉଠିଛି। ମହିଳା କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣାରେ ନୂଆ ମୋଡ଼। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ। ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2018 ମସିହାରେ ଦୀପକ ପ୍ରଥମେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ହେଲେ 2022 ମସିହାରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସେତେବେଳେ ଦୀପକ ଜଣାଇଥିଲେ। ଏବେ ଝିଅର ମୃତ୍ୟୁ 3 ବର୍ଷ ପରେ ମଧ୍ୟ ମୁହଁ ଖୋଲିଛନ୍ତି ମୃତ ଅପର୍ଣ୍ଣାଙ୍କ ମା। ଝିଅର କେସ୍ ରିଓପନ୍ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ। ଝିଅକୁ ଦୀପକ ମାରିଦେଇଥିବା କହିଛନ୍ତି ମୃତ ଅପର୍ଣ୍ଣାଙ୍କ ମା। ଅପର୍ଣ୍ଣାଙ୍କ ମା କହିଛନ୍ତି, ସେମାନେ କଳିକଜିଆ ଲାଗି ରହିଥାଏ ତାଙ୍କ ଭିତରେ, କିନ୍ତୁ ଝିଅକୁ ଦୀପକ ନିର୍ଯାତନା ଦେଇଛନ୍ତି। ସେତେବେଳେ ଲୋକବଳ ନଥିଲା, ପରିସ୍ଥିତି ଖରାପ ଥିଲା। ଶୁଭମିତ୍ରାଙ୍କ ଘଟଣା ଜାଣିବା ପରେ ଅପର୍ଣ୍ଣାଙ୍କ ପରିବାର କହିଛନ୍ତି, ସେ ତାଙ୍କ ଝିଅକୁ ନିଶ୍ଚିତ ମାରିଦେଇ ଦୁର୍ଘଟଣା କଥା କହୁଛି। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଲପଦା ଗାଁର ଅପର୍ଣ୍ଣାଙ୍କ ସହିତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅପର୍ଣ୍ଣା। କିନ୍ତୁ 6 ମାସର ଗର୍ଭବତୀ ଥିବା ସମୟରେ 17 ମାର୍ଚ୍ଚ 2022 ରାତି 8ଟା ସମୟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦୀପକ ଜଣାଇଥିଲେ ଶ୍ୱଶୁର ଘରକୁ। ଏହାର ପରେ ଠିକ୍ ଭାବରେ ସେ ଶ୍ୱଶୁର ଘର ଲୋକଙ୍କୁ ବି ଶବ ଦେଖିବାକୁ ଦେଇନଥିଲେ। ପ୍ରଥମେ ଏକ ଡାକ୍ତରଖାନା, ପରେ ଏସ୍ସିବି ଏବଂ ଏହାପରେ ଏକ ଘରୋଇ ଡାକ୍ତରଖାନାକୁ। ତେଣୁ ଘଟଣାକୁ ନେଇ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଚାକିରିରୁ ନିଲମ୍ବିତ ହେଲେ ହତ୍ୟାକାରୀ କନଷ୍ଟେବଲ ଦୀପକ ରାଉତ। ଦୀପକଙ୍କୁ ନିଲମ୍ବନ କରିଛନ୍ତି ପୋଲିସ କମିଶନର। ଶୁଭମିତ୍ରାଙ୍କ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଗତକାଲି ଗିରଫ କରାଯାଇଛି। ଗିରଫ କରିବା ପରେ ଆଜି ନିଲମ୍ବନ ହୋଇଛି। କନକବର୍ଦ୍ଧନ ଧରିଲେ ବୁମ୍, ପ୍ରଭାତୀ ଧରିଲେ ବାଇଟ୍। ପ୍ରଭାତୀ ଦେଲେ ବାଇଟ୍, ପଚାରିଲେ ମ୍ୟାଡ଼ାମ କ'ଣ କହିବାକୁ ଚାହୁଁଛନ୍ତି। ଏପରି ଏକ ରୋଚକ ଚିତ୍ର ଆଜି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସାମ୍ନାକୁ ଆସିଛି। ଏ ଅବସରରେ ଅଧିବେଶନ ଆରମ୍ଭ ହେବା ଠିକ୍ ପୂର୍ବରୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ପରିସରରେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ହାତରେ ବୁମ୍ ଧରିଥିବା ଦେଖିବାକୁ ମିଳିଥିଲା। ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଇଟ୍ ନେଉଥିବା ଦେଖିବାକୁ ମିଳିଛି। ବିଧାନସଭା ଅଧିବେଶନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏକ ଚନ୍ଦନ ଗଛ ବିଧାନସଭା ପରିସରରେ ଲଗାଇଥିଲେ। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଏନେଇ ବୁମ୍ ଧରି ସଂଗ୍ରହ କରିଥିଲେ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ହାତରେ ବୁମ୍ ଦେଖିବା ପରେ ହଠାତ୍ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ନିକଟରେ ଉପସ୍ଥିତ ଥିବା ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। କିଛି ମିନିଟ୍ ପରେ କେଭି ପ୍ରଶ୍ନ କରି ଉତ୍ତର ପାଇଁ ରଖିବାରୁ ଅନ୍ୟ ଗଣମାଧ୍ୟମ ମଧ୍ୟ କେଭିଙ୍କ ସହିତ ବୁମ୍ ଲଗାଇ ପ୍ରଭାତୀଙ୍କ ପରିଡ଼ାଙ୍କଠାରୁ ବୃକ୍ଷରୋପଣ ସମ୍ପର୍କରେ ପ୍ରତିକ୍ରିୟା ସଂଗ୍ରହ କରିଥିଲେ। ବିଧାନସଭା ପରିସରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ହାତରେ ବୁମ୍ ଧରିବା ଘଟଣା ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ସେପ୍ଟେମ୍ବର 23ରେ ରତ୍ନଭଣ୍ଡାର ସିନ୍ଦୁକକୁ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତର କରାଯିବ। ସେଦିନ ସମ୍ପୂର୍ଣ୍ଣ ସ୍ଥାନାନ୍ତର ନ ହୋଇପାରିଲେ ମଧ୍ୟ 24 ତାରିଖରେ ହେବ। ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବା ପରେ ଏହା ଲାଇଟ୍ ବ୍ୟବସ୍ଥା କରାଯିବ ଏବଂ ତାପରେ ଖୁବ୍ ଶୀଘ୍ର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଧାଡ଼ି ଦର୍ଶନ ପାଇଁ ହୁଣ୍ଡି ସ୍ଥାନାନ୍ତର ପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ହୁଣ୍ଡି ସ୍ଥାନାନ୍ତର ପରେ ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍ କରାଯିବ।
ତେବେ କେତେ ଲେଖାଏଁ ଭକ୍ତଙ୍କୁ ଏକା ସାଙ୍ଗରେ ଛଡ଼ାଯାଇପାରିବ, କେତେ ଧାଡ଼ିରେ ସୁବିଧା ହେବ, ଏସବୁକୁ ନେଇ ଟ୍ରାଏଲ୍ ରନ୍ କରାଯିବ। ଅନୁଧ୍ୟାନ ପରେ ସ୍ଥାୟୀ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ବଲାଙ୍ଗୀର କୃଷି ଭବନକୁ ଧସେଇ ପଶିଲେ ବିଜେଡି କର୍ମକର୍ତ୍ତା। ଉଦ୍ଘାଟନ ଫଳକରେ ବିଧାୟକଙ୍କ ନାଁ ନଥିବାରୁ ତାତିଲେ ବିଜେଡି ନେତା କର୍ମୀ। ଏହାକୁ ନେଇ ବଲାଙ୍ଗୀରରେ ଜୋରଦାର ଉତ୍ତେଜନା ଦେଖିବାକୁ ମିଳିଛି। ବୁଧବାର କୃଷି ଭବନ ଉଦ୍ଘାଟନ ହୋଇଥିଲା। ବଲାଙ୍ଗୀର ବିଧାୟକଙ୍କ ନାଁ ନଥିବାରୁ ତାତି ଯାଇଥିଲେ କର୍ମୀ ଏବଂ ଏହାକୁ ନେଇ ବିଜେଡି କର୍ମୀ ଉଦ୍ଘାଟନ ହୋଇଥିବା ଫଳକକୁ ଭାଙ୍ଗି ଦେଇଥିଲେ। ଫଳକରେ ବିଧାୟକଙ୍କ ନାଁ ନଥିବାରୁ ହଙ୍ଗାମା ହୋଇଥିଲା। ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସାରା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ମଧ୍ୟ ସାର ସଙ୍କଟ ଦେଖାଦେଇଛି। ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସମବାୟ ସମିତିରେ ଚାଷୀ ସାର ପାଇଁ ବିଭିନ୍ନ ନାନା ରାସ୍ତାରୋକ କରୁଛନ୍ତି। ଫଳରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଚାଷୀଙ୍କ ଯେଉଁ ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କୁହାଯାଇଛି। ଏହି ସମବାୟ ସମିତିରେ ମୋଟ 2000 ଉର୍ଦ୍ଧ୍ୱ ଚାଷୀ ଥିବା ଯାହା ସୂଚନା ମିଳିଛି। ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ମିଳୁନଥିବାରୁ ଏବେ ଚିନ୍ତାରେ ପଡ଼ିଥିବା ଏବଂ ଅସନ୍ତୋଷ ଜାହିର କରିଛନ୍ତି ସେମାନେ। ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଖପ୍ରାଖୋଲ ପୋଲିସ ପହଞ୍ଚିଥିବା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛି। ଗଣେଶ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷକୁ ନେଇ ଉତ୍ତେଜନା ହୋଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବାଣିଆ ଗାଁରେ ଗତ ରବିବାର ଗଣେଶ ବିସର୍ଜନରେ ଗଣ୍ଡଗୋଳ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇ ଉଭୟ ପକ୍ଷର 12 ଜଣ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗତ ରବିବାର ବଣିଆରେ ପୂଜାରୀ ସାହିରେ ଗଣେଶ ବିସର୍ଜନ କାର୍ଯ୍ୟକ୍ରମ ହୋଇଥିଲା। ତେବେ ବିସର୍ଜନ ଦେଖିବା ପାଇଁ ଗାଁର ହରିଜନ ସାହିର କିଛି ଯୁବକ ଯାଇଥିଲେ। କୌଣସି ଘଟଣାକୁ ନେଇ ବଚସା ହେବାରୁ ହରିଜନ ସାହିର ଯୁବକମାନେ ପୂଜାରୀ ସାହିର ଲୋକଙ୍କୁ ଆକ୍ରମଣ କରିଥିଲେ। ତେବେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଭିତରେ ଭିତରେ ଅସନ୍ତୋଷ କୁହୁଳୁଥିଲା। ଏହା ଆଜି ଉଗ୍ର ରୂପ ଧାରଣ କରିଥିଲା। ପୂଜାରୀ ସାହିର କିଛି ଲୋକ ହରିଜନ ସାହିକୁ ଆକ୍ରମଣ କରିଥିଲେ, ଯାହାଫଳରେ ବିବାଦ ଦେଖାଦେଇଥିଲା। ଉଭୟ ପକ୍ଷର 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ସତର୍କ ହୋଇ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ ସୁରକ୍ଷା ସମିତି ଦ୍ୱାରା ଚାଷ କରାଯାଇଥିବା ଫସଲକୁ ନଷ୍ଟ କରିବାରେ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲାକୁ ଆସିଛି ଏମିତି ଅଭିଯୋଗ। ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ଅନ୍ତର୍ଗତ କାଲିବେଡ଼ା ଗ୍ରାମର ତିନୋଟି ବନ ସୁରକ୍ଷା ସମିତି ଦ୍ୱାରା ଗୋରୁ ଖୁଆଇ ଜଙ୍ଗଲ ଜମିରେ ଧାନ କରୁଥିବା ଧାନକୁ ନଷ୍ଟ କରାଯାଇଛି ଏବଂ ତାର ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି 22ଟି ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 30 ବର୍ଷ ଧରି କଲିବେଡ଼ା ଗ୍ରାମର 22ଟି ପରିବାର ବ୍ୟକ୍ତିଗତ ଦଖଲରେ ଥିବା ଜଙ୍ଗଲ ଜମିରେ ମୁଖ୍ୟତଃ ମକା ଓ ଧାନ ଫସଲ ସହିତ ଅନ୍ୟାନ୍ୟ ପରିବା ଚାଷ କରିଥିଲେ। ଗତ ବର୍ଷ 55 ଏକର ମକା ଚାଷ ଏବଂ 15 ଏକର ଧାନ ଚାଷ କରିଥିଲେ। ତେବେ ବନ ବିଭାଗ ଦ୍ୱାରା ଗଠିତ ବନ ସୁରକ୍ଷା କମିଟିର ସଦସ୍ୟମାନେ ଗତ ବର୍ଷ ସେମାନଙ୍କର ଫସଲକୁ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଚଳିତ ବର୍ଷରେ 15 ଏକର ଜମିରେ ଧାନ ଫସଲ ଚାଷ କରିଥିଲେ। ଠିକ୍ ଅମଳ ସମୟରେ ତିନୋଟି ଭିଏସ୍ଏସ୍ କମିଟିର ସଦସ୍ୟ ଜମିର ଫସଲକୁ ଗୋରୁ ଗାଈଙ୍କୁ ଖୁଆଇ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ବୁଧବାର ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ 24 ଘଣ୍ଟା ଧରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟ ଉଚିତ ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି। ସେପଟେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଡିଏମ୍। କିସ୍ ଛାତ୍ର।